ଯା ହଉ, ମୁଁ ଆନିକା ସହିତ ଗୋଟିଏ କଥାରେ ଏଗ୍ରି, ସେ ଚନ୍ଦନକୁ ଅଫିସରେ ରହିବାକୁ ଦେଲାନି। ମୁଁ ଆଉ ଚାହେଁନି ଚନ୍ଦନ ଆମ ଅଫିସକୁ ଆଉ ଫେରି ଆସୁ।
ଚିତ୍ରା, ତମର କ'ଣ ହେଇଛି? ଆନିକା ଆମ ସହିତ କ'ଣ କଲେ ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ତମେ କହୁଛ ଚନ୍ଦନକୁ ସେ ଅଫିସରୁ ବାହାର କରି ଭଲ କଲେ।
ହଁ, ମୁଁ କହୁଛି। ଚନ୍ଦନକୁ ନା ମୋ ଅଫିସରେ ଜାଗା ମିଳିବ ନା ମୋ ଜୀବନରେ।
ମୁଁ କହିବି ତମେ ବହୁତ ବଡ଼ ଭୁଲ କରୁଛ ଚିତ୍ରା। ତମେ ଜାଣିଶୁଣି ଚନ୍ଦନକୁ ଦଣ୍ଡ ଦଉଛ। ମୁଁ ଜାଣିବାକୁ ଚାହେଁ ଚନ୍ଦନର ଦୋଷ କ'ଣ? ସିଏ ଗୋଟେ ପରିସ୍ଥିତିରେ ପଡ଼ି ତୁଳସୀକୁ ବାହା ହେଲା, ତମକୁ ଜଣେଇ ପାରିନଥିଲା, କାହିଁକିନା ସିଏ ତମକୁ ଡରେ। ଡରେନି, ବରଂ ତମକୁ ଭଲ ପାଏ ଆଉ ସମ୍ମାନ ବି କରେ। ତମେ ୟାକୁ ତା ଦୋଷ ବୋଲି କେମିତି କହିପାରୁଛ? ବରଂ ତା ପରିକା ପୁଅ ପାଇଁ ଆମକୁ ଗର୍ବ ଅନୁଭବ କରିବା କଥା। ସିଏ ତୁଳସୀର ଜୀବନ ବଞ୍ଚେଇଲା, ଗାଁ ଲୋକମାନଙ୍କ ଅପବାଦରୁ ରକ୍ଷା କରିବା ପାଇଁ ତାକୁ ସେ ବାହା ହେଲା। ଆମ ପୁଅ ତ ଜଣେ ମଣିଷ ହେବାର ତାର କର୍ତ୍ତବ୍ୟ ପାଳନ କରିଛି ନା। ପରିସ୍ଥିତିରେ ପଡ଼ି ବହୁତ ବଡ଼ ବଡ଼ ଲୋକ ଭାଙ୍ଗି ପଡ଼ନ୍ତି ଆଉ ଏମିତି ମାରାତ୍ମକ କାମ କରି ବସନ୍ତି। ଆଉ ଇଏ ଗୋଟିଏ ଭୁଲ ପାଇଁ ତାପରେ ତମେ ରାଗୁଛ।
ତମ କଥା ଶେଷ ହେଲା ନା ତମେ ମୋ ମନକୁ ବଦଳେଇ ଦେଇପାରିବ ନା ଚନ୍ଦନ ପାଇଁ ମୋ ମନରେ ରାଗ କମେଇ ପାରିବ। ମୁଁ ତାକୁ କେବେ ବି କ୍ଷମା କରିପାରିବିନି।
ପ୍ଲାନ୍? କି ପ୍ଲାନ୍? ଦେଖ ଆନିକା, ଏତେ ସହଜ ନୁହଁ ପ୍ଲାନ୍ କରିବା। ଆଉ ଭାଉଜ ଏକାରେ ବହୁତ, ତା ସାଙ୍ଗ ଗୋଟେ ପଟେ ସ୍ୱାମୀ ଆଉ ଗୋଟେ ପଟେ ତାଙ୍କ ପୁଅମାନେ। ତମେ ହୁଅ କି ଆଉ କିଏ ହଉ, ତାଙ୍କର କ୍ଷତି କରିବା ସମ୍ଭବ ନୁହଁ।
ପତିଦେବ, ପୁଅ ଦେଖିଲନି ପୁଅକୁ କେମିତି ମୁଁ ଘରୁ ବାହାର କରିଦେଲି, ମାନେ ଅପାଙ୍କ ଦ୍ୱାରା। ଆଉ ଅପା ବି କେମିତି କହିଲେ, ଚନ୍ଦନ ତୁ ଏଠୁ ଚାଲିଯା, ଆଉଟ୍। ଆଉ ମୁଁ ଚନ୍ଦନକୁ ଅଫିସରୁ ବାହାର କରିଦେଇଛି। ଆଉ ତା ମନ ଭିତରେ ଯେତେ ସବୁ ରାଗ ନା, ସବୁ ଗୁଡ଼ା ତା ମା ଉପରେ ଥିବ, ମା ଉପରେ। ଆଉ ଭାବିଥିବ ଏସବୁ ମୁଁ ଯାହା ବି କରୁଛି ନା, ସବୁ କେବଳ ତା ମା ପାଇଁ। ତମେ ଯାହା କହୁଛ ସବୁ ଠିକ, କାହିଁକି ନା ଅପା ହଉଛନ୍ତି ଗୋଟେ ଚାଲାକ ବିଜନେସ୍ ଓମ୍ୟାନ୍। ବାସ୍ ବାସ୍, ତାଙ୍କଠୁ ଏତେ ସବୁ କିଛି ଛଡ଼େଇ ନେବା ଏତେ ସହଜ କଥା ନୁହଁ।
ହଁ ଆନିକା, ମୁଁ ତ ସେଇ କଥା ତମକୁ ବୁଝିବାକୁ ଚେଷ୍ଟା କରୁଛି।
ପତିଦେବ, ତମଠୁ ଆଗରୁ ମୁଁ ଏ କଥା ଭାବି ସାରିଛି, ତାପରେ ଯାଇକିରି ମୋ ପାଦଟା ମୁଁ ଆଗକୁ ବଢ଼େଇଛି। ଏବେ ମୁଁ ଯାହା କରିବି ତମେ ଶୁଣ। ମୁଁ ଗୋଟେ ଭଲ ଆଡ଼ଭୋକେଟ୍ ଠିକ୍ କରିବି, ତା ସାଙ୍ଗରେ ଘରର ଇଣ୍ଟେରିୟର କାମଟା ବି ଆରମ୍ଭ କରିଦେବି। ଆଉ କୋର୍ଟ ଝମେଲାରେ ନା ବାସ୍ ବାସ୍ ମୁଁ ଏମିତି ଗୁଡ଼େଇ ତୁଡ଼େଇ ରଖିବି ଅପାଙ୍କୁ, ଅପା ଆଉ କିଛି କରିପାରିବେନି, କିଛି ବି କରିପାରିବେନି।
ସେମିତି କଲେ ଭଲ ହବ, ଆଉ ତମକୁ କିଛି ସମୟ ବି ମିଳିଯିବ। କିନ୍ତୁ ଆନିକା, ମୁଁ ଯେତିକି ଜାଣେ ଏତେ ସହଜରେ ତମେ ଭାଉଜଙ୍କୁ ହରାଇ ପାରିବନି, କହିଦଉଛି। ଜାଣିଥାଅ, ଏଇ କୋର୍ଟ କେସ୍ ବହୁତ ଦିନ ଯାଏ ଚାଲିବ। ଭାଉଜ ବଞ୍ଚିଥିବା ଯାଏ ତ ଏ କେବେ ହେଇପାରିବନି। ଆଉ ଯଦି ଭାଉଜ ମରିଯିବେ ସେ କଥା ଅଲଗା।
କ'ଣ କହିଲ? ନାଇଁ ନାଇଁ, ତମେ କ'ଣ କହିଲ? ମତେ ଶୁଭିଲାନି, କ'ଣ କହିଲ?
ଯଦି ସେ କେହି ମରିଯାଆନ୍ତି ତେବେ ସେ କଥା ଅଲଗା ହବ ନା ଆଉ କ'ଣ?
ଏଇ କଥା ତ, ଅପା ମରିବେ ତ ମରିବେ, ଆଉ କ'ଣ?
ମାନେ?
ମରିବା ହିଁ ଉଚିତ। କାହିଁ କହିଲ? ଅପା ମରିଗଲେ କେହି ବି ଜାଣିବେନି ଯେ ମୁଁ ମିଛ କହିକିରି ସବୁ ପ୍ରପର୍ଟି ମୋ ନାଁରେ କରିନେଇଛି, ବେଇମାନି କରିକିରି। କେମିତି ନେଇଛି? ବେଇମାନି କରିକିରି ନେଇଯାଇଛି।
ତମ ବୁଦ୍ଧି ସୁଦ୍ଧି ବୋଧେ ଖରାପ ହେଇଗଲାଣି। ଭାଉଜ କ'ଣ ପାଇଁ ଶୀଘ୍ର ମରିବାକୁ ଯିବେ? ଭାଇଙ୍କ ପରି ତାଙ୍କର ତ ହାର୍ଟ ପ୍ରୋବ୍ଲେମ ନାହିଁ।
ପତିଦେବ, ଭାଉଜ ତମର ଆକ୍ସିଡେଣ୍ଟରେ ତ ମରିପାରିବେ ନା? ଆରେ, କେତେ ଲୋକ ରୋଡ ଆକ୍ସିଡେଣ୍ଟରେ ଏମିତି ମରିଯାଉଛନ୍ତି। ତମ ଭାଉଜ ମରିଯିବେ, ଆଉ ଅପା ମରିଗଲେ ବାସ୍ ବାସ୍, ଆମ କାମ ତ ଆହୁରି ସହଜ ହେଇଯିବ।
ଆମେ ତ କେବେ ଏମିତି କାମ କରିନି। ନାଇଁ ଆନିକା, ଆମେ ପାରିବାନି, ଆଉ ଧରା ପଡ଼ିଲେ ଫସିଯିବା କହୁଛି।
ଆମେ ସିନା କରିବାନି, ହେଲେ ଏ କାମ କରିବା ପାଇଁ ଜଣେ ପୁରା ଏକ୍ସାଇଟେଡ ହେଇକିରି ଅନେଇକି ବସିଛି।
କିଏ?
ଏଇ ଗୋଟେ କଥା ପାଇଁ ମୁଁ ମାମାଙ୍କୁ ସପୋର୍ଟ କରିପାରିବିନି। ଜଣେ ମା ହେଇ ତା ପୁଅ ସହ ଏମିତି କେମିତି କରିପାରିଲେ? ନାଇଁ ଭାଇ, ତୁ ଚୁପ୍ ରହନି। ଆରେ, ଯାହା ହେଉଛି ଏସବୁ ଅନ୍ୟାୟ, ଆଉ ତୁ ଅନ୍ୟାୟକୁ ସହିବା ଠିକ୍ ନୁହଁ। ଭାଇ, ତୁ କିଛି କହ। ଆରେ, ତୁ କ'ଣ ପାଇଁ ଚୁପ୍ ରହିଛୁ? ତୁଳସୀ, ଆଟଲିଷ୍ଟ ତୁ ତ ଭାଇକୁ ବୁଝା। ଆରେ, ଏମିତି ଚୁପ୍ ରହିଲେ କିଛି ଲାଭ ହେବନି। ତାକୁ କହ ସେ ନିଜେ ଯାଇ ମାମାଙ୍କୁ ସାମ୍ନା କରୁ। ଆରେ, ଅନ୍ୟାୟ ବିରୁଦ୍ଧରେ ସେ ଲଢ଼ୁ।
ଆଜି ଏସବୁ ଯାହା ବି ହଉଛି, ସେ ସବୁ କିଛି ପାଇଁ ମୁଁ ହିଁ ଦାୟୀ। ମ୍ୟାଡାମ ତ ମୋରି ଉପରେ ହିଁ ରାଗିଛନ୍ତି।
ନାଇଁ ତୁଳସୀ, ପ୍ଲିଜ୍ ପ୍ଲିଜ୍, ତୁ କାନ୍ଦେନି। I no, ମାମାଙ୍କର ତୋ ଉପରେ ନେଇ କୌଣସି ରାଗ ନାହିଁ, ବଟ୍ ସେ କ'ଣ ପାଇଁ ରାଗିଛନ୍ତି ମୁଁ ସେତିକି ବୁଝିପାରୁନି। ମାମା ତ ତୋ ବିଷୟରେ ସବୁ ଜାଣିଛନ୍ତି। ବଂଶ ଆଉ ଆଭିଜାତ୍ୟକୁ ନେଇ ତତେ ସେ ପ୍ରଶ୍ନ ପଚାରିବେନି। ତା ଛଡ଼ା ମାମା ତତେ ତାଙ୍କ ଝିଅ ପରି ଭାବନ୍ତି। ତୁ ଆମ ଘର ପାଇଁ, ଆମ ଫ୍ୟାମିଲି ପାଇଁ ଯାହା କରିଛୁ, ଗୋଟେ ଝିଅଠାରୁ ବି କମ୍ ନୁହଁ। ଏକଥା ମୁଁ ନିଜେ ନୁହଁ।